ଅବକାରୀ ବିଭାଗ ପକ୍ଷରୁ ଆଜି ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ 2026 ପାଳନ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନ ରାଲି ସହ ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ଏବଂ ଡିଏସ୍ଏସ୍ଓ ମନୀଷ ଏକା ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅବକାରୀ ବିଭାଗ ସମସ୍ତ କର୍ମଚାରୀ, ବ୍ରହ୍ମକୁମାରୀ, ସ୍ପନ୍ଦନ ଏବଂ କଲେଜ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ, ଆଜି ଆନ୍ତର୍ଜାତୀୟ ନିଶା ଦିବସ?
ଆନ୍ତର୍ଜାତୀୟ ନିଶା ଦିବସ ଯେହେତୁ ଆମେ ଜାଣୁଛନ୍ତି, ସବୁ ପ୍ରତି ବର୍ଷ ଜୁନ୍ 26ରେ ସେଲିବ୍ରେଟ୍ ହୁଏ। ଏହାର ମେନ୍ ଥିମ୍ ରହେ "Say no to drugs, yes to life." ମାନେ ଏଇ ଥିମ୍ ବିଷୟରେ ଆମେ ସବୁ ଯୁବପିଢ଼ିମାନଙ୍କୁ ସଚେତନ କରିବା। ଆମେ ଯେମିତି ଦେଖୁଛୁ, ଯୁବପିଢ଼ି ଆଜିକାଲି ବେଶୀ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ ହେଉଛନ୍ତି। ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କି ସେମାନେ କେମିତି ଡ୍ରଗ୍ସ ନେଲେ ସେମାନେ କେମିତି କୁଲ୍ ଫିଲ୍ କରିବେ, କିନ୍ତୁ ପ୍ରକୃତରେ କୁଲ୍ ଫିଲ୍ କରିବା ନାହିଁ, ସେ ତାଙ୍କର ଲାଇଫଟାକୁ ପୁରା ବର୍ବାଦ କରିଦିଏ। ସେ ବିଷୟରେ ଆମେ ତାଙ୍କର ସଚେତନ କରୁଛୁ କି ଡ୍ରଗ୍ସର କ'ଣ ଇଲ୍ ଇଫେକ୍ଟସ୍ ହେଉଛି ତାଙ୍କ ଦେହରେ, ଦେହ ପାଇଁ, ତାଙ୍କ ଫ୍ୟାମିଲି ପାଇଁ, ଆମ ସୋସାଇଟି ପାଇଁ କ'ଣଟା, ସେଇଟା ସଚେତନ କରିବା ପାଇଁ ଆଜିର ଅନ୍ତରାଷ୍ଟ୍ରୀୟ ନିଶା ନିବାରଣ ଦିବସ ଆମେ ମନାଉଛୁ।
ଦେଖନ୍ତୁ, ଆଜି ହେଉଛି ଆମର International Day Against Drug Abuse and Illicit Trafficking। ତ ଏଇ ଡେଟା ଆମର ପ୍ରତିବର୍ଷ ଆପଣମାନେ ଜାଣିଥିବେ 26 ଜୁନରେ ସେଲିବ୍ରେସନ୍ କରାହୁଏ ଇଣ୍ଟରନ୍ୟାସନାଲି। ଆଉ ୟାର ମୋଟୋ ହେଲା ଆମର କି "Say no to drugs", ମାନେ କୌଣସି ପ୍ରକାର ନିଶାକୁ ଆମେ ନା କରିବା। ଏଇଥିରେ ଆମେ ସ୍ପେଶାଲି ଯୁବପିଢ଼ିକି ମାନେ ଆୱେର୍ କରିବା ଯେ କୌଣସି ପ୍ରକାର ନିଶାରୁ ନିବୃତ୍ତ ରୁହନ୍ତୁ। ଆଉ ମେନଲି ଆମର ୟଙ୍ଗ ମାସ୍ ହିଁ ଏଥିରେ ଆମେ ଫୋକସ୍ କରୁଛୁ, ୟଙ୍ଗ ମାସ୍ ମେନଲି।
କେଉଁଭଳି ଭାବରେ ଲୋକମାନଙ୍କୁ ଆପଣ ସଚେତନତା କରିବେ?
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ତ ସଚେତନତା ରାଲି ଆରମ୍ଭ କରିଛୁ ଆଉ ରଥ ବି ଚାଲିବ ଆଜି ଦିନ ତମାମ। ତାପରେ ଆମର ପ୍ରୋଗ୍ରାମ୍ ଆଗକୁ ଅଛି ସବୁ କି ଆମେ ସ୍କୁଲ କଲେଜ ଗୁଡ଼ାକରେ ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ା ଆରେଞ୍ଜ କରିବୁ। ବିଭିନ୍ନ ଯେଉଁ ସୋସାଇଟି ଗୁଡ଼ା ଅଛି, ସୋସିଆଲ ମତଲବ NGO ବଗେରା ହେଲା କିମ୍ବା କୌଣସି କ୍ଲବ୍ ହେଲା, ସେଇଥିରେ ସବୁ ଆରେଞ୍ଜ କରୁ। ଆପଣ ଜାଣିଥିବେ, ଆମେ ମଝିରେ ମଝିରେ ସେଗୁଡ଼ା ଆରେଞ୍ଜ ବି କରିଥାଉ କିଛି କିଛି ଜାଗାରେ, ସ୍ପେଶାଲି ନାଲକୋ ଏରିଆରେ, ଦେନ୍ ତାଳଚେର ଏରିଆରେ, ଯେଉଁଠି ଆମର ଲାଗୁଛି କି ନାଇଁ ନିଶା ଗୁଡ଼ା ବହୁତ ଅଧିକା ଯେଉଁଠି ହେଉଛି, ସେଇ ଜାଗା ଗୁଡ଼ାକରେ ଆମେ ସ୍ପେଶାଲି ଫୋକସ୍ କରିକି ଏଗୁଡ଼ା କରୁ।
ମ୍ୟାଡ଼ାମ୍, ଲାଗୁଛି ସେଥିରେ କିଛି ପ୍ରଭାବ ପଡ଼ୁଛି ବୋଲି?
ହଁ, ନିହାତି ନିହାତି ପ୍ରଭାବ ପଡ଼ିବ। ପ୍ୟାରେଣ୍ଟସ୍ ଗୁଡ଼ା ଆମ ପାଖକୁ ଆସନ୍ତି, କିଛି ଇନଫର୍ମେସନ୍ ବି ଆମେ ଆଉ ଏଇସବୁ ପ୍ରୋଗ୍ରାମ୍ କଲେ ଆମେ କ'ଣ ପବ୍ଲିକରୁ ବହୁତ ଇନଫର୍ମେସନ୍ ଗ୍ୟାଦର ହେଉଛି ଆମର। ପବ୍ଲିକ୍ ବି ଆୱେର୍ ଅଛନ୍ତି ଏସବୁ ଉପରେ, ସେମାନେ ବି ଚାହୁଁଛନ୍ତି ଏସବୁ ଜିନିଷ ବନ୍ଦ ହଉ। ତ ଆମକୁ ଯେତେବେଳେ ଇନଫର୍ମେସନ୍ ଆସେ, ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି, ଯେତେବେଳେ ଯାହା କିଛି ଇନଫର୍ମେସନ୍ ପାଉଛନ୍ତି, ଆପଣ ନିହାତି ଆମକୁ ଜଣେଇବେ, ଆମେ ତା ଉପରେ ନିହାତି ଆକ୍ସନ୍ ନେବୁ।